So hello friends, Jay Jagannath. Welcome and welcome back to a new vlog. So କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ମୋ ବାର୍ଥଡ଼େ, ତ ଛାଡ଼ଖାଇ। ତ ନେକ୍ସଟ ଇୟର୍ ବି ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ତ ଛାଡ଼ଖାଇରେ ମୋ ବାର୍ଥଡ଼େ ପଡ଼େ। ତ ଆଜି ଛାଡ଼ଖାଇ, ଯେହେତୁ ଛାଡ଼ଖାଇରେ ସବୁ ବର୍ଷ ତ ଜାଣିଥିବେ କାର୍ତ୍ତିକ ମାସ ସାରା ଆଇଁଷ ଛଡ଼ା ହୁଏ, ଆଉ ଛାଡ଼ଖାଇରେ ସମସ୍ତେ ଆଇଁଷ ଖାଆନ୍ତି। ତ ଏ ବର୍ଷ ତ ଛାଡ଼ଖାଇରେ କ'ଣ ପୁନେଇ ନା ସଂକ୍ରାନ୍ତି କ'ଣ ଏମିତି ପଡ଼ିଛି, ତ ନନଭେଜ୍ ଖିଆ ହେବନି, ଭେଜ୍ରେ ଏ ବର୍ଷ ଛାଡ଼ଖାଇ ସେଲିବ୍ରେଟ୍ ହେଉଛି। ତ ମୁଁ ଏବେ ବାହାରିଛି ଟିକେ ମନ୍ଦିର ଯିବା ପାଇଁ, ଯାଉଛି ମନ୍ଦିର, ଯାଇକି ଆସିବି। ଆଉ ଆଗକୁ କ'ଣ ହେଉଛି ଦେଖିବା। ବହୁତ ଲେଟ୍ ହେଇଗଲାଣି, ତ ମୁଁ ଯେହେତୁ ଘରେ ନଥିଲି ତ ମନ୍ଦିର ଯାଇନି ସକାଳୁ। ବହୁତ ଲେଟ୍ ହେଇଗଲାଣି, ଆସିକି 11ଟା ବାଜିଲାଣି। ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ହଉ, ମୁଁ ମନ୍ଦିର ଯାଇକି ଜଲ୍ଦି ଜଲ୍ଦି ଆସେ, ତାପରେ ଦେଖିବା ଆଗକୁ କ'ଣ ସବୁ ହେଉଛି। ସୋ ଏବେ ଟିକେ ଆସିଥିଲି ମନ୍ଦିର, ଯେହେତୁ ବାର୍ଥଡ଼େ ଆଜି। ମୁଁ ସକାଳୁ ଘରେ ନଥିଲି ତ ଲେଟ୍ରେ ଆସିଲି। ଏଠି ମାଙ୍କଡ଼ ଗୁଡ଼ା, ମୁଁ ଯିବି କେମିତି ଘରକୁ? ଏପଟେ ପଳେଇବା। ଆଉ ମନ୍ଦିରରେ ମୋର ପୂଜାପୂଜି ସରିଲା, ବହୁତ ଲେଟ୍ରେ ମନ୍ଦିର ଆସିଲି। ଆଉ ହଉ, ଯାଉଛି ଯିବି ଘରକୁ। ତାପରେ କ'ଣ ସବୁ ପ୍ରିପାରେସନ୍ ହେଉଛି କ'ଣ ନାହିଁ। ବାପା ତ ଯାଇଛନ୍ତି କଟକ, କେକ୍ ଫେକ୍ ଆଣିବେ। ରାତିକି ସବୁ କ'ଣ ପ୍ଲାନିଂ ହେବ ଆଉ କ'ଣ କିଛି ପ୍ଲାନିଂ ହେଇନି ସେମିତି, ଦେଖାଯାଉ। ସାଙ୍ଗମାନେ ସମସ୍ତେ ଆସନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଉ ଦେଖିବା ଆଗକୁ। ଯାଉଛି ଘରକୁ ଏବେ ଯିବି। ହଉ, ଚାଲିଲି ଘରକୁ, ବହୁତ ଲେଟ୍ ହେଲାଣି, ଖରା ବି ଜୋର ହେଉଛି। ଆଜି ମୋର ବାର୍ଥଡେ, ତୁ ମୋତେ ହାପି ବାର୍ଥଡେ କହୁନୁ। ଗୁଗ, ହାପି ବାର୍ଥଡେ କହ, ହାପି ବାର୍ଥଡେ କହ। ଡୁଙ୍ଗୁରିଟା, ଛୁନ୍ଦୁରିଟା। ଗୁଲ, ତୁ ଗାଧେଇନୁ? ଚଢ଼ିଯିବ ମୋ ଉପରେ, ଚଢ଼ିଯିବ, ଖାଇବ ମୋ ଉପରେ। ର, କାଇଁ ପାଟି କରୁଛୁ? ମାମା ଏଠି ତାର ରୋଷେଇ କରୁଛି। ହଁ ମାମା, ଆଜି କ'ଣ କରିବ? ହେଁ, ବୁଟ ଆଳୁ ପୁରୀ, କ୍ଷୀରି। ମାମା ଆଜି ପୁରୀ। ଯୋଉ ଆଜି ସଂକ୍ରାନ୍ତିଟା ପଡ଼ିଛି, ସଂକ୍ରାନ୍ତି ନା କ'ଣ ପୁନେଇ, ସଂକ୍ରାନ୍ତି, ସେ ଯାହା ବି ହଉ, ତ ସେଥିପାଇଁ ତ ଆଜି ନନଭେଜ୍ କିଛି ହେବନି। ତାପରେ ମୁଁ ନନଭେଜ୍ ଖାଉନି, ମୁଁ 16 ସୋମବାର କରିଛି, ତ ସେଥିପାଇଁ ମୁଁ ନନଭେଜ୍ ଖାଉନି ଆଜ୍ଞା। ମୁଁ 3-4 ମାସ ନନଭେଜ୍ ଖାଇବି ହିଁ। ଆଉ ସେଥିପାଇଁ ସାଙ୍ଗମାନଙ୍କର ଅର୍ଡ଼ର ଯେ କିଛି ଭେଜ୍ କରିବା ପାଇଁ, ଆଉ ପୁରୀ ଆଉ କ'ଣ କରିବା, ଆଉ ଛୋଲେ କି କିଛି ବି ହେବ। ଆଉ ତ ଯେହେତୁ ସମସ୍ତେ ଆସିବେ ଘରକୁ, ସେଥିପାଇଁ ମୁଁ ମନ୍ଦିରରୁ ଆସିକି ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଆଉ ତାପରେ ଉଠିକି ମାମା ସବୁ ପ୍ରିପାରେସନ୍ କରୁଛନ୍ତି, ସନ୍ଧ୍ୟା ବି ଦେଲି। ତାପରେ ଏଇଠି ମୋଟୁ ଆମର ବାର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ କରୁଛି, ସଜାସଜି କରୁଛି। ଯେହେତୁ ମୋଟୁ ମୋତେ କିଛି ଦେଇନି, ତ ସେଥିପାଇଁ ସିଏ ଆଜି ସେମିତି ବୁଲୁଥା ଚକ୍ରି ଭଳିଆ, ଚେୟାରଟା ବୁଲିଯିବ ଯଦି ଗାବୁ ପଡ଼ିବ ହେଲା। ଯେହେତୁ କିଛି ମୋତେ ଦେଇନି, ତ ଡେକୋରେଟିଂ କରିବ। କିଏ ଦେଖ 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 ନେ।
ଟିକେ ଚାପିବି।
ଏତେ ଉପରକୁ ଲଗା ନା ତଳକୁ ଲଗା, ଦେଖାଯିବ ନା।
ହାପି ହାପି।
ହାପ୍ ୱାଇ ଗଳି ପଡ଼ିଛି। ମାମା ତାଙ୍କର ଏଠି ପ୍ରିପେୟାର କରୁଛନ୍ତି ପୁରୀ ଆଉ କ'ଣ ତରକାରୀ। ବାର୍ଥଡେ ମୋର, ମୋରି ଦ୍ୱାରା ସବୁ କାମ କରଉଛି। ପାଣି ବାଲ୍ଟି ଆଣିଦେଲୁ, ସନ୍ଧ୍ୟାଟା ଦେଇଦେଲୁ, ମୋତେ ସବୁ ଟ୍ରିଟମେଣ୍ଟ ଦେବା କଥା। ବାର୍ଥଡେ ମୋର, ମୁଁ ସବୁ କରିବି। ଏପଟେ ଆଗ ପୁରା ସେପଟେ ବାହାର। ତୁ ପାଗଳ। ଗୁଗୁଲ କେକ୍ ଖାଇବୁନି? ମୋ ଗୁଗୁଲର ଭାରି ପସନ୍ଦ କେକ୍। ପପିର କେକ୍ ଭାରି ପସନ୍ଦ। ଖାଇବୁ କେକ୍? ଖାଇବୁ କେକ୍? ଖାଇବୁ? ସେ ବହୁତ ପସନ୍ଦ। ହଉ, ସବୁ ଆରେଞ୍ଜମେଣ୍ଟ ସରୁ, ତାପରେ ସାଙ୍ଗମାନେ ସବୁ ଆସିବେ, ପୂଜା ବି ଆସିବ, ସମସ୍ତେ ଆସିବେ। ଆଉ ତାପରେ କଥା ହେଉଛି, କନେକ୍ଟ ହେଉଛି ପୁଣି କିଛି ସମୟ ପରେ। ବାର୍ଥଡେ ପାଇଁ ଆସିଛି ମୋ ଦିଦି, ଆଉ ଦିଦି ଆସୁ ଆସୁ ମୁଁ ତାକୁ କାମରେ ଲଗେଇ ଦେଇଛି। ଅଟା ଚକଟ, ପୁରୀ ଖାଇବି। ଏଇ ଯା ଯା, ତୁ ଆସିଲେ କରିବୁନୁ। ଗୋଲ୍ଡେନ ଆଉ ବ୍ଲାକ୍ ଥିଲା ଯୋଉ। ଛୋଟ ଛୋଟ କରିବୁ, ବେଶୀ ବଡ଼ ବଡ଼ କରିବୁନି, ମୋର ଡର ମାଡ଼େ, ଫାଟିଯିବ ସେଗୁଡ଼ା। ଗୁଗୁଲୁ, ହାପି ବାର୍ଥଡେ କହୁନୁ। କେତେ ଥର ମତେ ଆଜି ଚାଟିବି? ସେ ବି ଜାଣିପାରୁଛି ଆଜି ମୋର କିଛି ଗୋଟେ ସ୍ପେଶାଲ। ହଁ। ବେଲୁନ ଫୁଲେଇଲେ ଡର ଲାଗିବ। ହଉ, ତୁ ଜଲ୍ଦି ଯା, ପୁଣି ଯିବୁ ଦୋକାନକୁ।
ମୁଁ ଯିବିନି।
ଆଜି ମୋ ବାର୍ଥଡେ ମାନେ ତୁ ସବୁ କିଛି ଶୁଣିବାକୁ ବାଧ୍ୟ।
ପୁଅର ମୋର ଏଇଠି ଆମେ ବାଣ ଫୁଟଉଥିଲୁ। ତ ଦିୱାଲିର କିଛି ବାଣ ରହିଯାଇଥିଲା, ତ ପୁଅର କ'ଣ ମନ ହେଲା, ହଠାତ୍ ଗଲା ବାଣ ଫୁଟେଇବାକୁ, ଆଉ ମୁଁ ବି ତା ସାଙ୍ଗରେ ଗଲି। ମୁଁ କହିଲି, ଦେ, ମୁଁ ବି ଦୁଇଟା ଫୁଟେଇ ଦିଏ ବାଣ।
କଣ ବାଣ ନଗଉଛ?
ଲାଗୁନାହିଁ ତୋର? ମୋ ବାର୍ଥଡେରେ ଦୀପାବଳି ସେଲିବ୍ରେଟ୍ କଲାଣି। ପଛୁଆ ଗୋଟେ ଗାଣ୍ଡ ଗୋଇଠା ମାରିଦେଇ ପଳେଇବ। ଫାଟିବ ନାହିଁ ଏବେ? ଫାଟିବ ରହିଯା।
ରହି।
ଡରିଗଲି।
ମୁଁ
ର ର, ଯା ନା ତା କତିକି।
ନିଆଁ ଅଛି, ନିଆଁ ଅଛି, ଏ ଧୂଆଁ ବାହାରୁଛି।
କହିହବନି। ଏଇ ଯା ନା, ଏଇ।
ଯା ନା, ଯା ନା, ଧୂଆଁ ଅଛି।
ଫୁଟିଲା ନାହିଁ।
ହଁ, ଧୂଆଁ ଅଛି, ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି।
ନଗି।
ଦୀପାବଳି ସେଲିବ୍ରେଟ୍ କରୁଛୁ ମୋ ବାର୍ଥଡେରେ, ମାଙ୍କଡ଼। ହଉ, ସମସ୍ତଙ୍କୁ ଡାକିବା ଆଉ। ଚାଲ, ଫୋନ୍ ମାରେ, ଯିବାକୁ ପଡ଼ିବ ସମସ୍ତଙ୍କୁ ଡାକିବାକୁ।
ଏଇଠି ମୋ ବାର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା। ଦିଦି ଏଇଠି ତାର ପୁରୀ ବେଲିବାରେ ଲାଗିଥିଲା, ଆଉ ଏଠି ଆମର ସବୁ ତରକାରୀ ପାଇଁ ସବୁ ମାମା ସବୁ ଡାଲି ହେରିକା ଭିଜେଇକି ରଖିଦେଇଥିଲେ, ଆଉ ସେଠି କ୍ଷୀରି ବି ରେଡ଼ି ହେଇଯାଇଥିଲା। ଆଉ ଏଇଟା ହେଲା ପୁଅ ଏତିକି ଡେକୋରେସନ୍ କରିଥିଲା ମୋ ପାଇଁ, ତ ତାକୁ ବହୁତ ବହୁତ thank you. ଏଇଠି ଆମ ଘର ପାଖରେ କିଛି କୁନି କୁନି ପିଲାଙ୍କୁ ମୁଁ ଡାକିଥିଲି, ଆଉ ମୋ ସାଙ୍ଗମାନେ ସମସ୍ତେ ଆସିଥିଲେ। ତାପରେ ଆମର ଷ୍ଟାର୍ଟ ହେଲା କେକ୍ କଟା।
ତ ଏଇଠି ମୁଁ ସବୁ କ୍ଲିପ୍ ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ଛୁଆ ଯେହେତୁ ଥିଲେ, ବହୁତ ହୋ ହଲ୍ଲା କରୁଥିଲେ, ତ ସେଥିପାଇଁ ବାଧ୍ୟ ହେଇକି ମୋତେ କ୍ଲିପ୍ ସବୁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଏଇଠି ମୁଁ କେକ୍ କାଟିକି ମାଆକୁ ଡାକୁଥିଲି ଆଉ ମାଆ ତାର ଗପରେ ବ୍ୟସ୍ତ ଥିଲା, ତ ସେଥିପାଇଁ ମୁଁ ଠିଆ ହେଇକି ତାକୁ ଡାକୁଥିଲି। ତାପରେ ସେ ପଛରେ ଆସିଲା। ତାପରେ ମୁଁ ଏଇଠି ମାଆକୁ ଆଉ ମାମାଙ୍କୁ କେକ୍ ଖୁଆଇଲି। ତାପରେ ଦିଦି ଆଉ ସାନ ମାଆକୁ କେକ୍ ଖୁଆଇଲି ନେଇକି। ଦିଦି ମାନେ ସିଏ ହେଲା ମୋ ପିଇସି। ତ ସମସ୍ତଙ୍କୁ କେକ୍ ଖୁଆଇଲି, ମୋ ଫ୍ୟାମିଲି ମେମ୍ବର ଯେତିକି ଥିଲେ, ତାପରେ ସମସ୍ତଙ୍କୁ ଦେଲି। ଆଉ ଏଇଠି ମୋଟୁକୁ ଦେଖନ୍ତୁ, କେମିତି ରାବଣ ଭଳିଆ କେକ୍ ଖାଉଛି। କେକ୍ କଟା ସରିଲା ପରେ ଏଇଠି ସମସ୍ତେ ବସିକି ଖାଉଥିଲେ। ଆଉ ଆମର ଖାଇବାକୁ ତ ପୁରୀ ଆଉ ତରକାରୀ ହେଇଥିଲା ଆଉ କ୍ଷୀରି। ତ ଏଇଠି ସମସ୍ତେ ଖାଉଥିଲେ ଆଉ ମୁଁ ସମସ୍ତଙ୍କୁ ସର୍ଭ କରିଦେଉଥିଲି। ତ ଏଇଠି ମୋର ସବୁ ସାଙ୍ଗମାନେ ଆଉ ଯାହା ସବୁ ଛୁଆ, ଛୋଟ ଛୁଆମାନେ ଆସିଥିଲେ, ସମସ୍ତେ ବସିଛନ୍ତି। ଆଉ ଏଇଠି ଆମ ଘର ପାଖରେ ଗୋଟେ କୁନି ଛୁଆଟା ଆସିଥିଲା, ଯାହାକୁ ମୁଁ ଖୋଇ ଦେଉଥିଲି। ଏଇ ଛୁଆଟା ତ ସିଏ ଯେହେତୁ ବହୁତ ଛୋଟ, ତ ହାତରେ ଖାଇପାରିବନି, ତ ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଥିଲି। ତ ଏଇଠି ପୂଜା ବି ଆସିଥିଲା। ତ ପୂଜା ବେଶୀ ଭିଡ଼ିଓରେ ବି ଆସିନି, ସେ ନିଜେ ଭିଡ଼ିଓ କରୁଥିଲା।
ତ ବାର୍ଥଡ଼େ ସେଲିବ୍ରେସନ୍ ତ ସରିଲା, ସମସ୍ତେ ଗଲେଣି ସାଙ୍ଗମାନେ। ଆଉ ମୋଟୁ ଏଠି ମାନେ କ'ଣ ସେ କଲା ମୁଁ ବୁଝିପାରୁନାହିଁ, ତାକୁ ଏତେ ଥଣ୍ଡା ହେଇଗଲା। କହୁଛି ମୋତେ ଥଣ୍ଡା ହେଇଗଲା ତୋର ମାନେ ତୋ କାମ କରିକି। ମୋର ତ କିଛି କାମ କରିନି, ତାକୁ ଥଣ୍ଡା ହେଲା କେମିତି ମୁଁ ବି ଜାଣିପାରୁନି। ହଉ ଛାଡ଼। ତ ପୁରା ଅବସ୍ଥା ମାନେ ସାଙ୍ଘାତିକ, ମୋ ଗାଲ ପୁରା କୁଣ୍ଡେଇ, ତ ମୋ ଗାଲ ଫାଲ ପୁରା କୁଣ୍ଡେଇ ହେଉଛି, ଯେଉଁ କେକ୍ ସବୁ ଲଗେଇ ଦେଇଛନ୍ତି। ମନା କରେ କେକ୍ ଫେକ୍ ମୋ ଗାଲରେ ଲଗେଇବନି, କାହିଁକିନା ପିମ୍ପଲ୍ସ ବାହାରିଯାଏ ମୋର। କେହି ଶୁଣିବେ ନାହିଁ। ହଉ, ସ୍ନୋ ଫ୍ନୋ ମାରି ପୁରା। ମୁଁ ଏବେ କାଲି ଡଙ୍ଗା ଭସା ଗଲା, କାଲି ହେୟାର ୱାଶ୍ କରିଥିଲି। ଦେ, କ'ଣ ଦଉଛୁ ଦେ, ପୁଣି ଆଗେ ନେଇକି ଯିବି। ଶୋଇବେଣି କି କ'ଣ?
ସେଦିନ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏଇଟା ହେଲା ତା ପରଦିନର କ୍ଲିପ୍। ଆମ ଠାକୁର ମାନେ ଆମ କାର୍ତ୍ତିକେଶ୍ୱର ବିସର୍ଜନ ହେଉଥିଲେ, ତ ସେଠି ଆମେ ସମସ୍ତେ ଯାଇକି ପହଞ୍ଚିଥିଲୁ ତ ଠାକୁରଙ୍କର ଶେଷ ଦର୍ଶନ ପାଇଁ। ତ ଏଇଠି ଆମେ ଯେହେତୁ ବିସର୍ଜନ ପୂଜା ହେଉଛି, ତ ସେଇ ଏଇଠି ଆମେ ସମସ୍ତେ ଅଛୁ। ମୁଁ ଡାଇରେକ୍ଟ ଏଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ତା ପରଦିନ।
ତ ଯେହେତୁ ଠାକୁରଙ୍କର ଆଜି ଲାଷ୍ଟ ବିସର୍ଜନ ହେଇଗଲେ, ଆମର କାର୍ତ୍ତିକେଶ୍ୱର ଯେଉଁ ହେଇଥିଲେ, ତ ସେ ଠାକୁର ବିସର୍ଜନ ହେଇଗଲେ, ତ ସେଥିପାଇଁ ଟିକେ ଲାଷ୍ଟ ଟାଇମ୍ ବୁଲିବାକୁ ପଳେଇଥିଲି ଠାକୁରଙ୍କ ପାଖକୁ। ବିସର୍ଜନ ପୂଜାରେ ଯାଇକି ଠିଆ ହେଇଥିଲି। ତ ହଉ, କାଲିର ବ୍ଲଗ୍ଟି କେମିତି କ'ଣ ଲାଗିଛି କ'ଣ ନାହିଁ ବର୍ଥଡ଼େ ବ୍ଲଗ୍, ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଭିଉଅର୍ ମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।